ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ସଚ୍ଚା ପ୍ରେମରେ ସମଝୋତା ଥାଏ, ବିଶ୍ୱାସ, ଭଲ ପାଇବା ଆଉ କମିଟମେଣ୍ଟ ଥାଏ। ପ୍ରତିହିଂସା, ପ୍ରତିଶୋଧ କି ରକ୍ତପାତ କେବେ ବି ନଥାଏ। ଅମର ପ୍ରେମର କଥା କହିଲା ବେଳେ ଆଖି ସାମ୍ନାରେ ନାଚି ଉଠେ ଲୈଲା ମଜନୁ, ରୋମିଓ ଜୁଲିଏଟ୍, କେଦାର ଗୌରୀଙ୍କ ପ୍ରେମ କାହାଣୀ। ପ୍ରେମକୁ ଅମର କରି ରଖିବାକୁ ବେଗମ ମମତାଜଙ୍କ ସ୍ମୃତିରେ ତାଜମହଲ ତୋଳିଥିଲେ ମୋଗଲ ସମ୍ରାଟ ଶାହଜାହାନ। ପୁରାଣରୁ ଇତିହାସ ସବୁଥିରେ ପ୍ରେମର ଜୟକାରା। ମାତ୍ର କୋଉଠି ଏବେ ସେ ପ୍ରେମ? କାହିଁକି ସେ ଯୋଡ଼ି ପାରୁନି ହୃଦୟ? ଲୋଡ଼ୁଛି ଖାଲି ଦେହ, ଦେହ ଆଉ ଦେହ। ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ପ୍ରେମ। ଜନଗଳିପୂର୍ଣ୍ଣ ସ୍ଥାନକୁ ଖାତିର ନ କରି ପ୍ରେମର ଭାଷା ବିନିମୟ କରିପାରୁଛନ୍ତି ପ୍ରେମୀ ଯୁଗଳ। ହେଲେ ଏ ପ୍ରେମ କୋଉ ସ୍ତରକୁ ଯାଉଛି ଆଉ ପରିଣତିରେ କ'ଣ ସବୁ ଘଟୁଛି, ତାହା ଆଜି ଖବରଦାର ଦେଖିବା ଚାଲନ୍ତୁ। ଯେତିକି ଭୟଙ୍କର ସେତିକି ମର୍ମନ୍ତୁଦ, ସେତିକି କରୁଣ ଏବଂ ଅମାନବୀୟ। ଏମିତି କହିଲେ ବି ଭୁଲ ହେବ ନାହିଁ କି ଏହି ଏକତରଫା ପ୍ରେମ କାହାକୁ କାହାକୁ ଅନ୍ଧ ବି କରିଦିଏ। ଯେତେବେଳେ ମନର ମାନସୀ ପ୍ରେମିକା ନ ମିଳେ, ପ୍ରେମିକ ମନରେ ଜନ୍ମ ନିଏ ପ୍ରତିହିଂସା, ଆଉ ପ୍ରତିହିଂସାରୁ ଜନ୍ମ ନିଏ ପ୍ରତିଶୋଧ। ଆମେ ଆପଣଙ୍କୁ ଏବେ ଏମିତି ଏକ ପ୍ରେମ, ପ୍ରତ୍ୟାଖ୍ୟାନ, ପ୍ରତିହିଂସା ଓ ପ୍ରତିଶୋଧର କଥା କହିବାକୁ ଯାଉଛୁ, ଯେଉଁଠି ପ୍ରେମିକ ପାଲଟି ଯାଇଛି ଜଲ୍ଲାଦ। ଏମିତି କିଛି ଭୁଲ କରି ବସିଛି କେନ୍ଦୁଝର ଆନନ୍ଦପୁର ସରକାରୀ ସିଟି ସ୍କୁଲର ଦ୍ୱିତୀୟ ବର୍ଷର ଛାତ୍ର ବଳଭଦ୍ର ଜେନା।
ଆଜି ମୁଁ ସାର୍ଙ୍କ କତିକି ଆସିଥିଲି, ଆକ୍ସନ୍ ରିସର୍ଚ୍ଚ ଥିଲା। ସାର୍ଙ୍କୁ ଖାତା ଦେଖାଇ ସାରି ତଳକୁ ଗଲି। ତଳେ ହଠାତ୍ ସାର୍ଙ୍କୁ ଶୁଣିଲା ଯେ ସାର୍ ଚିତ୍କାର କରି ଡାକୁଛନ୍ତି, ଆଉ ଆସ ଆସ, କ'ଣ ଗୋଟେ ହେଇଯାଇଛି। ଆମେ ଏତେ ନ ବୁଝିପାରି ହଠାତ୍ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ସେ ପିଲା କତାଟେ ଧରି ବୁଲଉଛି। ସେ ପିଲା ନାଁ ହେଲା ବଳଭଦ୍ର ନାୟକ, ତାଙ୍କ ଘର ହେଲା ଯାଜପୁର। ଆଉ ସିଏ ଗୋଟେ ଲଭ୍ କେସ୍କୁ ନେଇକି ସେ ତାଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା, ଆଉ ସେ ଆଜି କତା ଧରି ଡାଇରେକ୍ଟ ତାକୁ ଆଟାକ୍ କରିଛି। ସେ ଏଇ ଜାଗାରୁ, ଏଇ ଅଫିସ୍ ଫ୍ରଣ୍ଟରୁ ସେ ଝିଅ ଚାରିଜଣ ଆସିଥିଲେ, ସାର୍ଙ୍କୁ ଖାତା ଦେଖେଇଥିଲେ। ଖାତା ଦେଖେଇ ସାରିକି ଫେରୁଥିଲେ। ସେ ଏଇଠି ତାକୁ ତା ଗୋଡ଼କୁ ପ୍ରଥମେ ହାଣିଛି, ହାଣିକି ତାକୁ ଟାଣି ଟାଣି ନେଇକି ସେ ତଳକୁ ତା ହାତକୁ ମଧ୍ୟ ହାଣିଛି। ଆଉ ଗ୍ରିଲ୍ ତଳେ ଚାବି ପକାଇ ଦେଇଥିଲା ସେ ପ୍ଲାନିଂ କରିକି ଆଗେ, ଆଉ ତେଣୁକରି କେହି ଭିତରକୁ ପଶି ପାରିନଥିଲେ। ତାପରେ କିଛି ସମୟ ପରେ ପିଲାମାନେ ଆସିକି ତାକୁ ସାଇଡ଼୍ କରିକି ତାକୁ ଘୁଞ୍ଚେଇକି ତାକୁ ନେଇଗଲେ ମେଡ଼ିକାଲ।
ମୁଁ ଏଠି କମ୍ପ୍ୟୁଟର ପାଖରେ ବସିଥିଲି। କମ୍ପ୍ୟୁଟର ପାଖରେ ବସିକି ସେ ଯେଉଁ ଆମର PM ସ୍କଲାରସିପ୍ଟା ଟିକେ ଚେକ୍ କରୁଥିଲି। ସେଇ ସମୟରେ ସେଇ ଛୁଆ, ସେଇ ଯେଉଁ ଆମର ରାମଦୁଲାର ଯିଏ ଆଫେକ୍ଟ ହେଇଛି ଯେଉଁ ପିଲାଟା, ସିଏ ଆଉ ଦୁଇ ତିନିଟା ପିଲା ଆସିକି ମୋତେ ତାଙ୍କ କାଗଜ ଦେଖେଇଲେ, ସେମିନାର ପେପର ସେ ଦେଖାଉଥିଲେ। ମୁଁ ଦେଖି କରେକ୍ସନ୍ କରିଦେଲି। ସେ ପିଲାମାନେ ପଳେଇଲେ। ମୁଁ ବସିକି କାମଟା କରୁଛି, ହଠାତ୍ ଘୋଘା ଶବ୍ଦ ଶୁଭିଲା ପଛରେ ତଳେ। ମୁଁ ସେଠି ମୋ ପାଖରେ ଆମ ଚତୁର୍ଥ ଶ୍ରେଣୀ କର୍ମଚାରୀ ଚିନ୍ମୟ ଭାଇ ଥିଲେ, ତାଙ୍କୁ ପଠେଇଲେ, କ'ଣ ହେଲା ପାଟିତୁଣ୍ଡ ଯାଇ ଦେଖିଲ? କହିଲେ ସାର୍ ପାଗଳାଟା। ମୁଁ କହିଲି ପାଗଳା କୁକୁରଟା ନା କ'ଣ? ମୁଁ କମ୍ପ୍ୟୁଟର ଟେବୁଲ୍ ଉପରକୁ ଚଢ଼ିଗଲି। କହିଲେ ନା ସାର୍ ପାଗଳା କ'ଣ, ପାଗଳା ଲୋକଟେ। ମୁଁ ସେଟାକୁ ଆୟତ୍ତ କର, ନା ସାର୍ ଅସ୍ତ୍ର ଧରିଛି। ମୁଁ ଯାଇକି ଦେଖିଲା ବେଳକୁ ତଳ ପଟେ ସେ ତଳକୁ ସେ ସବୁ ତଳେ ଘଟଣା ମାନେ ଘୋଘା ଘୋଘା ହେଉଛନ୍ତି, ଆଉ ସେ ଭିତର ପଟରୁ କବାଟ ଦିଆହେଇଛି, ଏ ଝିଅଟା ଚିତ୍କାର କରୁଛି। ଏଇ ଯେଉଁ ପିଲାଟି ଆଫେକ୍ଟ ହେଇଥିଲା, ସେ ପିଲା ଯେଉଁ ପିଲାଟା ଆଫେକ୍ଟ ହେଇଥିଲା, ସେ ପିଲାଟା ତଳେ ପଡ଼ିଛି। ସେ ପିଲାଟା ହେଉଛି ବଳଭଦ୍ର ଜେନା। ବାସ୍ ଏତିକି ଦେଖି ମୁଁ ତଟସ୍ଥ ହେଇଗଲି। ସେ ଗୋଟେ ରକ୍ତାକ୍ତ ଇଏଟା ଦେଖିକି ମୁଁ ଦୌଡ଼ିକି ପଳେଇ ଆସିଲି ଭିତରକୁ। ଆଉ।
ସହପାଠିନୀକୁ ଏକତରଫା ପ୍ରେମ କରି ବିଫଳ ହେବା ପରେ କାତିରେ ହାଣି ରକ୍ତାକ୍ତ କରିଛି। ସିଟି ସ୍କୁଲ ପରିସରରେ ପ୍ରେମିକାକୁ ଆକ୍ରମଣ କରି ରକ୍ତାକ୍ତ ଅବସ୍ଥାରେ ଘୋଷାଡ଼ି ନେଇଥିଲା ଏହି ପ୍ରେମିକ।
ସେ ପିଲା ପ୍ରପୋଜ କଲା, ତାପରେ ମନା କଲି ଯେମିତି, ସେଠୁ ଏମିତି ରାଗ ରଖିକି ଏମିତି ସବୁ ଇଏ କରୁଛି।
ତାପରେ କ'ଣ ହେଲା?
ଆଉ ନାଇଁ, ମୁଁ ସ୍କୁଲ ଜଷ୍ଟ ବାହାରୁଥିଲି, ସେଠୁ ମୋତେ ହଠାତ୍ କିନା ଯାଇକି କତାରେ ଧରିକି ହାଣିଦେଲା।
କିଏ କଲା?
ବଳଭଦ୍ର ନା ଜେନା ପ୍ରପୋଜ କଲା, ତାପରେ ମନା କଲି ଯେତେବେଳେ, ସେତେବେଳେ ସେଠୁ ଏମିତି କରୁଛି।
ଲଭ୍ ଆଫେୟାର ନା କ'ଣ? ସେ ଭଲ ପାଉଥିଲା ନା କ'ଣ ତମକୁ?
ହଁ। ହଁ।
କଣ୍ଡିସନ୍ ବର୍ତ୍ତମାନ ଭଲ ଅଛି, ହେଲା। ଏତେ ସିରିୟସ୍ ଏମିତିଆ ଜାଗାରେ ହେଇନି ଯାହାଫଳରେ ସିରିୟସ୍ ଆଟାକ୍ ହେଇଛି, ମାନେ କତାରେ ମରା ହେଇଛି, ହଣା ହେଇଛି, ମାନେ ଜଙ୍ଘରେ ହଣା ହେଇଛି, ବାଁ ହାତ ଆଉ ଆଣ୍ଠୁ ତଳକୁ ଡାହାଣ ଗୋଡ଼, ଡାହାଣ ଗୋଡ଼ ଜଙ୍ଘ। ବର୍ତ୍ତମାନ ଭଲରେ ଅଛି।
ପରେ ନିଜକୁ କ୍ଲାସରୁମ୍ ଭିତରେ ବନ୍ଦ କରି ଆତ୍ମହତ୍ୟା ଧମକ ବି ଦେଇଥିଲା। ଶେଷରେ ଏହି ଏକତରଫା ପ୍ରେମିକ ଏହି ଜଲ୍ଲାଦକୁ କାବୁ କରିଛି ପୋଲିସ। ଦର୍ଶକ ବନ୍ଧୁ, ଜାନୁଆରୀ 23 ବୁଧବାର, ଆଜକୁ ଠିକ୍ 2.5 ମାସ ତଳେ ପ୍ରେମ ପାଇଁ ଜୀବନ ହରାଇଥିଲେ ଜଣେ ବ୍ୟାଙ୍କ କ୍ୟାସିୟର। ସେ ବ୍ୟାଙ୍କ ପାଖରେ ଭଡ଼ା ନେଇ ରହୁଥିଲେ ଆଉ ପଡ଼ିଯାଇଥିଲେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରେମରେ। ହେଲେ ଏ ପ୍ରେମ ବାଟ ଭାଙ୍ଗିଲା ଆଉ ତାପରେ ଯାହା ଘଟିଯାଇଥିଲା ସେଇ କଥା ଚାଲନ୍ତୁ ଜାଣିବା ଖବର ଭିତରେ। ପ୍ରେମ ପାଇଁ ସଂଘର୍ଷ, ପ୍ରେମରୁ ରକ୍ତପାତ, ପ୍ରେମକୁ ନେଇ ମହାଭାରତ ଅନେକତ୍ର। ହେଲେ ସୁଲଭ ହୋଇପାରୁନି ପ୍ରେମ, ପ୍ରେମ ପାଇଁ ଚାଲିଯାଉଛି ଜୀବନ। ପ୍ରେମ ବ୍ୟାପାରରୁ ଜୀବନ ଗଲା। ଗଞ୍ଜାମ ଧରାକୋଟ ଥାନା ଅଞ୍ଚଳରେ ଘଟିଥିଲା ଏହି ଚାଞ୍ଚଲ୍ୟକର ଘଟଣା। ମୁଣ୍ଡମରାଇ ଗାଁଠୁ ଅଳ୍ପ ଦୂରରେ ଥିବା ମୋରମ ପାହାଡ଼ ନିକଟରୁ ମିଳିଥିଲା ଏହି ମୃତଦେହ। ମୃତକ ଥିଲେ ଛତ୍ରପୁରର ବିନୟ କୁମାର ବେହେରା, ଯିଏ ଆନ୍ଧ୍ର ବ୍ୟାଙ୍କରେ କ୍ୟାସିୟର ଭାବେ କାମ କରୁଥିଲେ। ପ୍ରଥମେ ପାହାଡ଼ ନିକଟକୁ ଡାକି ନେଇ ତାଙ୍କୁ ପ୍ରବଳ ମାଡ଼ ମାରିଥିଲେ ଅଭିଯୁକ୍ତମାନେ, ଆଉ ତାପରେ ତାଙ୍କ ମୁଣ୍ଡକୁ ପଥରରେ ଛେଚି ହତ୍ୟା କରି ଚମ୍ପଟ ମାରିଥିଲେ। ସିସିଟିଭିରେ ଏ ସମସ୍ତ ଦୃଶ୍ୟ କଏଦ ହୋଇଥିବା ବେଳେ ସେହି ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ।
ଆମେ ଖବର ପାଇଲୁ ଯେ ସେ ମୁଣ୍ଡମରେଇ କଲେଜ ପାଖ ପାହାଡ଼ ନିକଟରେ ତାଙ୍କ ଡେଡ୍ ବଡି ପଡ଼ିଛି ବୋଲି, ଆଉ ଗୋଟେ ପ୍ରେମ ବେପାରକୁ ନେଇକି ଏଇଟା ଗୋଟେ ହତ୍ୟାକାଣ୍ଡ ହେଇଛି। ଆମର ଏଇ ଗାଁର ସେ ଝିଅଟା ଆଉ କ୍ଲାସ୍ 10ରେ ପଢ଼ୁଛି, ତା ନାଁଟା ତ କହିବା ଉଚିତ।
ସେ ପଡ଼ିଛି ମରିକି ଆଉ ତାର ମୁହଁଟାକୁ ବେଶୀ ମାଡ଼ ହେଇଛି। ଘର ଛତ୍ରପୁର ତାଙ୍କର।
ହଁ।
ଛତ୍ରପୁର, ସେଇଠି 3 ବର୍ଷ ହେଲା ଚାକିରି କରୁଥିଲେ। ତାଙ୍କର କ'ଣ ପର୍ସନାଲ ମ୍ୟାଟର ସେଇଟା ଗୋଟେ ହେଇଛି।
ଆସି ଦେଖିଲେ, ଦେଖିଲା ପରେ ଆଉ ତାକୁ ବାଡ଼ା ବାଡ଼ି ଟିକେ ହେଇଛି।
ଇଆଡ଼ୁ ରଖେରେ।
ଆଉ ହତ୍ୟା କାରଣ ହେଲେ ଏଇଟା ପ୍ରେମ ନେଇକି ଆଉ ମୁଣ୍ଡକୁ କ୍ଷତ ଅଂଶ ଟିକେ ଅଛି ମୁଣ୍ଡକୁ ଆଉ ପିଠିକି।
ହଁ
ଆଉ ତାକୁ ସେଟା ଉପରୁ ଫିଙ୍ଗି ଦେଇଥିବେ ବୋଧେ, ସେ ପାହାଡ଼ ଯେଉଁ 20 ଫୁଟ ଉପରୁ।
ହଁ ହଁ।
ଝିଅଟା କ'ଣ ମୁଁ ଶୁଣିଛି 10th ପଢ଼ୁଛି।
ମୃତ ବିନୟଙ୍କର ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କ ସହ ପ୍ରେମ ସମ୍ପର୍କ ଥିଲା। ପ୍ରେମ ବ୍ୟାପାରକୁ ନେଇ 23 ଜାନୁଆରୀ ବୁଧବାର କିଛି ଦୁର୍ବୃତ୍ତ ବ୍ୟାଙ୍କ ବନ୍ଦ ହେବା ପରେ ବିନୟଙ୍କୁ ପାହାଡ଼ ନିକଟକୁ ଡାକି ନେଇଥିଲେ। ସେଠାରେ ତାଙ୍କୁ ପ୍ରବଳ ମାଡ଼ ମାରିବା ପରେ ଅତି ନିର୍ମମ ଭାବେ ପଥରରେ ଛେଚି ହତ୍ୟା କରାଯାଇଥିଲା। ଏହି ମାମଲାରେ ପୋଲିସ ନାବାଳିକା ପ୍ରେମିକା ସମେତ 3 ଯୁବକଙ୍କୁ ଅଟକ ରଖି ଆରମ୍ଭ କରିଥିଲା ତଦନ୍ତ।
ହେଡ୍ ଇଞ୍ଜୁରି ହେଇଛି, ପିଠି ପଟେ ମଧ୍ୟ ବହୁତ ପିଟା ମାରପିଟ ଦାଗ ସବୁ ଅଛି ସବୁ, ଆଉ ଜଙ୍ଘରେ ମଧ୍ୟ ମାରପିଟ ଦାଗ ଅଛି। ଯେଉଁ ଝିଅ ସାଙ୍ଗରେ ତାର ପ୍ରେମ ବେପାର ଅଛି, ଆମେ ତାକୁ ନେଇଛୁ ପଚରା ପଚରି କରିବୁ ବୋଲି। ଆଉ ଏଥିରେ କିଏ କିଏ ସବୁ ଇନଭଲଭମେଣ୍ଟ ଅଛି, କିଏ କିଏ ସବୁ, ସେ ବିଷୟରେ ଆମେ ତାଠୁ ମଧ୍ୟ ତଥ୍ୟ ସଂଗ୍ରହ କରିବୁ।
ଚିହ୍ନ ଅଛି, ପିଠିରେ ଚିହ୍ନ ଅଛି, ପେଟରେ, ମୁହଁରେ ସବୁ ଚିହ୍ନ ବର୍ଣ୍ଣ ଅଛି। ରକ୍ତ ସବୁ ବାହାରିକିରି କଳା ଜାମୁଆ ସବୁ ପଡ଼ିଯାଇଛି।
ହୁଁ।
ଆଉ
କେମିତି ଖବର ପାଇଲେ?
ଆମେ ପାଇଲୁ ବାଇ ଫୋନରେ ପାଇଲୁ।
ହୁଁ
ତାପରେ ଅଲଗା ଲୋକ ପରେ ଆଉ ଥରେ ଥାନାବାଲା ଫୋନ୍ କଲେ।
ହୁଁ
ତାପରେ ଆମେ ଗାଡ଼ି ଭଡ଼ା କରିକି ଆସିଲୁ। ଏଇ ଯେଉଁ ବ୍ୟାଙ୍କରେ କାମ କରୁଛି, କିଏ କଲେକ୍ସନ୍ ଏତାରେ ସେତାରେ ଆସିଲେ, ବାକି ଥିଲେ ତାକୁ ଷ୍ଟାଫ୍ ମିଶିକି ମାଗିବେ, ଆମେ ଏତିକି ଜାଣିଛୁ।
ହୁଁ।
ବିନୟଙ୍କ ନିଜ ଘର ଛତ୍ରପୁର, ମାତ୍ର ସେ 3 ବର୍ଷ ତଳୁ ଆସି ମୁଣ୍ଡମରାଇ ଗାଁରେ ଥିବା ଆନ୍ଧ୍ର ବ୍ୟାଙ୍କର କ୍ୟାସିୟର ଭାବେ କାମ କରୁଥିଲେ।
ଏହାରି ଭିତରେ ଗାଁରେ ଥିବା ଜଣେ ଦଶମ ଶ୍ରେଣୀର ଛାତ୍ରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ପ୍ରେମକୁ ନେଇ କାହା ଭିତରେ କାହିଁକି ଓ କ'ଣ ପାଇଁ ବିବାଦ ମୁଣ୍ଡ ଟେକିଲା କେଜାଣି, ଶେଷକୁ ଏମିତି ଏକ ବର୍ବରତାର ଚିତ୍ର ସାମ୍ନାକୁ ଆସିଥିଲା। ଦର୍ଶକ ବନ୍ଧୁ, ଏ ପ୍ରେମକୁ ନେଇ କାହା ଭିତରେ କାହିଁକି ଏବଂ କ'ଣ ପାଇଁ ବିବାଦ ମୁଣ୍ଡ ଟେକିଲା କେଜାଣେ, ଶେଷକୁ ଏମିତି ଏକ ବର୍ବରତାର ଚିତ୍ର ସାମ୍ନାକୁ ଆସିଥିଲା ସେଦିନ। ଜଣେ ବିବାହିତା ମହିଳାଙ୍କୁ ପ୍ରେମ ନିବେଦନ କରିଥିଲା ଜଣେ ଯୁବକ, ହେଲେ ସେଥିରେ ସେ ଫେଲ୍ ମାରିଥିଲା। ଶେଷରେ ତା ମୁଣ୍ଡରେ ପଶିଥିଲା ଶୈତାନର ନିଶା। ବନ୍ଧୁତାର ବାହାନା ଯୋଡ଼ିଲା ଆଉ ତାପରେ ମହିଳାଙ୍କ 7 ବର୍ଷର ଶିଶୁକୁ ସ୍କୁଲ ଛାଡ଼ିବା ବାହାନାରେ ଅପହରଣ କରିନେଲା। ଆଉ ତାପରେ ଯାହା ଘଟିଯାଇଥିଲା ତା ଖସେଇ ନେଇଥିଲା ପରିବାର ପରିଜନଙ୍କ ପାଦ ତଳର ମାଟି। ଏକତରଫା ପ୍ରେମର କରୁଣ ପରିଣତି, ପାଗଳ ପ୍ରେମୀର ବର୍ବର କାଣ୍ଡ। ମାକୁ ପ୍ରେମ ନିବେଦନ କରି ବିଫଳ ହେବାରୁ 7 ବର୍ଷର ଶିଶୁକୁ ପ୍ରଥମେ ଅପହରଣ, ପରେ ହତ୍ୟା କରିଥିଲା ଉନ୍ମାଦ ପ୍ରେମିକ। ଗତ ସପ୍ତାହରେ ଯେଉଁ ଘଟଣାକୁ ନେଇ ତମାମ ଗଞ୍ଜାମ ଜିଲ୍ଲାରେ ଖେଳିଯାଇଥିଲା ଚାଞ୍ଚଲ୍ୟ।
ନିର୍ମମ ଭାବେ ହତ୍ୟା କରିଛି ବୋଇଲେ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ। ଏମିତି ସାନ ପିଲାକୁ ଏମିତି ନେଇ ପଥରରେ ଯେଉଁ ଛେଚି ମାରିଛି, ଯିଏ ଆସୁଛି ତାଙ୍କ ଭାଇ ବୋଲିକିରି ଥିଲେ ଏଇଠି, ତାଙ୍କେ ରହୁଥିଲେ ଏଇଠି, ଆଉ ତାଙ୍କେ ସ୍କୁଲକୁ ଛାଡ଼ିବାକୁ ଗଲେ ତ ଆସିନାହାନ୍ତି, ଆଉ ତାଙ୍କେ କିଛି କହିଲେନି। ଆଉ ବହୁତ ଖୋଜାଖୋଜି ପରେ ନ ମିଳିବା ପରେ ତାଙ୍କେ ଥାନା ରିପୋର୍ଟ କରିଥିବେ। ଆଉ।
ତାଙ୍କ ଶିଶୁଟା କାହାର କ'ଣ କଲା, ଅସୁବିଧା କଲା, ତାକୁ ମାରିଲେ, କିନ୍ତୁ ତାକୁ ଦଣ୍ଡ ଦିଆଯାଉ।
ମୋର ଫୋନ୍ ଫୋନ ଯିବା ଟିକେ ବାଇଟ୍ ନେଉଛି, ଗୋଟେ ସେକେଣ୍ଡ, ଗୋଟେ 5 ସେକେଣ୍ଡ ଗଡ଼ୁନାହାନ୍ତି।
ମାନେ ଆଇନ ତ କ'ଣ କରିବ ଆମେ ଜାଣିନୁ। ଟ୍ରାଙ୍ଗେଲ ଲଭ୍ କେସ୍ରୁ ହିଁ ହେଇଛି। ଆଉ ତାଙ୍କର ୟା ଭିତରେ ତାଙ୍କର ନିଜର ମାଆକୁ ତ ଆମେ ଦେଖିବାକୁ ପାଉନୁ। ତାଙ୍କ ମାଆ ଆଉ ବାପା କିଏ ବି ଏଥିରେ ଇନଭଲ୍ଭ ଅଛନ୍ତି ନିଶ୍ଚୟ।
ପୁଅକୁ କଠୋରରୁ କଠୋର ଦଣ୍ଡ ଦେଇକି ଶାସ୍ତି ଦିଆଯାଉ।
କାହିଁକି ତାକୁ ନେଇ କ'ଣ କରୁଛନ୍ତି କି?
ତାକୁ କ'ଣ କରିଛି ସିଏ? ସେ ପୁଅ ଆଗା ନେଲା, ସେ ପୁଅ ଆଗା ମାରିଥିବ, ଆଉ କ'ଣ କରିବ?
ପିଲାମାନେ
ଆଉ ତାକୁ ଶାସ୍ତି ଦିଆଯାଉ। ତାକୁ ଶାସ୍ତି ଦେଲେ ଆମର ଆତ୍ମା ଶାନ୍ତି। ତାଙ୍କର କ'ଣ ଥିବାରୁ ଆଗା ନା ଏସବୁ ହେଲା? ଆଉ କ'ଣ ଘଟଣା ମାରାତ୍ମକ ଘଟଣା ନହେଲେ ସେ ପିଲା ହେଉଛି କାହିଁକି ମାରେ?
କିଛି ପ୍ରେମ
ତାଙ୍କେ 4 ମାସ ହେଲା ଆମର ଘରେ ରହିଲେ ତାଙ୍କେ।
ଫ୍ୟାମିଲି।
ସିଏ ଆମେ 2 ଜଣ ଆଗା, ମୁଁ ତ ରହିବିନି, ଶନିବାର ରବିବାର ଆସିବି। ଆଉ ସେ ମା ପୁଅ ଆଗା ରହିବେ। ଆଉ ଘର ଦିଅ ହେଲୁ 8 ମାସ ଦେଇକିରି ଗଲେ, ତାଙ୍କେ ରହିଲେ।
ଜାନୁଆରୀ 13 ରବିବାର ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ସନାନନ୍ଦ ବିହାର ସପ୍ତମ ଲେନ୍ରେ ନିରୁପମା ଆଚାର୍ଯ୍ୟଙ୍କ ପୁଅ ଅଂଶୁମାନ ଆଚାର୍ଯ୍ୟ କୁଆଡ଼େ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଘଟଣାର ଛାନଭିନ ଆରମ୍ଭ କରିଥିଲା ବ୍ରହ୍ମପୁର ପୋଲିସ। ସମ୍ପର୍କୀୟ ମାମୁଁ ଦେବାଶିଷ ପଣ୍ଡା ଉପରେ ପଡ଼ିଥିଲା ପୋଲିସର ନଜର, ବଢ଼ିଥିଲା ସନ୍ଦେହ। କାରଣ ଜାନୁଆରୀ 12 ଶନିବାର ଦିନ ଅଂଶୁମାନକୁ ସ୍କୁଲରେ ଛାଡ଼ିଦେବାକୁ କହି ସାଥିରେ ନେଇଯାଇଥିଲା ଦେବାଶିଷ। ତା ପରଠୁ ଅଂଶୁମାନ ଫେରିନଥିଲା କି ଦେବାଶିଷର ବି ଦେଖା ମିଳିନଥିଲା। ସିସିଟିଭି ଫୁଟେଜରୁ ଏହାର ପ୍ରମାଣ ମିଳିବା ପରେ ଦେବାଶିଷକୁ ଖୋଜିଥିଲା ପୋଲିସ। ସୋନପୁର ଡୁଙ୍ଗୁରିପାଲିରୁ ଦେବାଶିଷକୁ ଗିରଫ କରିବା ପରେ ଖୋଲିଥିଲା ଅଂଶୁମାନ ହତ୍ୟାକାଣ୍ଡର ଗୁବର।
ଆମର ଏଇ ଇନଭେଷ୍ଟିଗେସନ୍ ଚାଲୁ ରହିଥିବା ବେଳେ ଆମର ସେଇ ଛୁଆର ଗୋଟେ ଆଇଡେଣ୍ଟିଟି କାର୍ଡ଼, ଯେଉଁ ସ୍କୁଲର ଆଇଡେଣ୍ଟିଟି କାର୍ଡ଼ ଆମର ହସ୍ତଗତ ହେଇଥିଲା ଛତ୍ରପୁରର NHର ରାସ୍ତା କଡ଼ରେ। ତା ଆର ଦିନ ଯେଉଁ ସ୍କୁଟି ରେ ସେ ଯେଉଁ ତାଙ୍କ ସମ୍ପର୍କୀୟ ଏଇ ଛୁଆକୁ ଛାଡ଼ିବା ପାଇଁ ଯାଇଥିଲେ, ସେ ସ୍କୁଟିଟା ଗୋଟେ ଜାଗାରେ ମିଳିଥିଲା ଗୋସାଣୀ ନୂଆଗାଁ ହଳଦିଆପଦର ଓଟନଗର ପାଖରେ। ସେ ସ୍କୁଟି ଗୋଟେ ନିରୋଳା ଜାଗାରେ ଠାବ କରାହେଇଥିଲା ଏବଂ ସେ ସ୍କୁଟିରେ ସେ ପିଲାର ସ୍କୁଲ ବ୍ୟାଗ୍ ଏବଂ ଗୋଟେ ରକ୍ତ ଭିଜା ସାର୍ଟ ମଧ୍ୟ ଆମେ ଜବତ କରିଥିଲୁ। ତ ଏସବୁ ଇନକ୍ରିମିନେଟିଂ ମେଟେରିଆଲ ଆମର ମିଳିଲା ପରେ ଆମର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଥାଇପାରେ। ଆମେ ଜାଣିବାକୁ ପାଇଲୁ ଡ୍ୟୁରିଂ ଇନଭେଷ୍ଟିଗେସନ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସେ ଛୁଆର ହତ୍ୟା ହେଇଛି ଏବଂ ଫର୍ଦର ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଯେଉଁ ସମ୍ପର୍କୀୟ ତାଙ୍କ ଘରକୁ ଯାହାର ଆକ୍ସେସିବିଲିଟି ଥିଲା, ଯେ ତାଙ୍କର ଘରର ଲୋକ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ସେ ହିଁ ସେ ଛୁଆକୁ ହତ୍ୟା କରିଛି।
ପ୍ରଥମେ ନିରୁପମାଙ୍କ ସହ ଫେସବୁକ୍ରେ ବନ୍ଧୁତା କରିଥିଲା ଦେବାଶିଷ। ପରେ ପ୍ରେମ ନିବେଦନ କରି ବିଫଳ ହେବାରୁ ବିଗିଡ଼ି ଯାଇଥିଲା ଦେବାଶିଷର ମୁଣ୍ଡ। ବଦଲା ନେବାକୁ ଯାଇ ତାଙ୍କର 7 ବର୍ଷର ପୁଅକୁ ସ୍ଥାନୀୟ ତାରାତାରିଣୀ ପାହାଡ଼କୁ ନେଇ ହତ୍ୟା କରିଥିଲା। ଗିରଫ ହେବା ପରେ ନିଜେ ଅଭିଯୁକ୍ତ ଦେବାଶିଷ ଖୋଲିଥିଲା ଏହି ହତ୍ୟାକାଣ୍ଡର ଗୁମର।
10:40ରେ ଗଲି, 10:40ରେ ଗଲି।
ତାପରେ ତାପରେ ସେଇଠୁ କୋଉଠିକି ନେଲ ପିଲାକୁ? କୋଉଠିକି ନେଲ?
ତାରାତାରିଣୀ ଫେସବୁକ୍ରୁ
ତାପରେ
ଆସିଥିଲି, ଭଲ ରିଲେସନ୍ ଥିଲା, ଫ୍ୟାମିଲି ରିଲେସନ୍। ଆସିଥିଲି ମୁଁ
କେତେ ଦିନ ହେଲା ଯିବା ଆସିବା କରୁଥିଲେ?
ଆସିଥିଲି, ଦୁଇ ଚାରି ଥର ଆସିଲି ମୁଁ। ଗାଡ଼ିରେ ସ୍କୁଟିରେ ଯାଇଥିଲି
କୋଉଠିକି ନେଲ ସ୍କୁଟିରେ? ସ୍କୁଟିରେ କୋଉଠିକି ନେଲ?
ତାରାତାରିଣୀ।
ତାପରେ?
ସେଠି ଗୋଟେ ଅଛି, ଗୋଟେ ଜଙ୍ଗଲ ରାସ୍ତା ଗୋଟେ ଅଛି, ସିଙ୍ଗଲ ରୋଡ଼ଟେ।
ହୁଁ
ସେଇଠି ଗାଡ଼ି ସାଇଡ଼୍ କରିଦେଇ ଦୁଇ ଜଣ ଚାଲିକି ଯାଇଥିଲୁ।
ହୁଁ
ତାପରେ ଗୋଟେ ହାତରେ ତାକୁ ଗୋଟେ ଫାଷ୍ଟ ଗୋଟେ ମାରିଲି ହାତରେ, ମାରିଲା ପରେ ଚିଲେଇଲା।
ହୁଁ ହୁଁ ହୁଁ
ଲୋକ ବି ଯିବା ଆସିବା କରୁଛନ୍ତି ତଳେ, ସାଉଣ୍ଡ ହେବ, ଇଏ କରିବ। ଗୋଟେ ପଥରଟା ଉଠେ।
କେତେ ସମୟ କେତେଟା ହେଇଥିଲା?
12ଟା 1 ଭିତରେ
ତା ମାରିକି?
ତାର ଗୋଟେ ପଥରଟେ ମାରିଦେଇ ମୁଁ ସେଇଠୁ ପଳେଇ ଆସିଲି ଗାଡ଼ି ଆଣିକି।
ହୁଁ।
ତ ମୋର ସାର୍ ଗୋଟେ ଖରାପ ଇମ୍ପ୍ରେସନ୍ ମୋର ଥିଲା, ବଟ୍ ସେଇଟା ମୁଁ ସକ୍ସେସ୍ ହେଇପାରିଲିନି। ସେଥିପାଇଁ ଲାଗିଲା କି ମୋତେ ସେ ଛୁଆଟା ପାଇଁ ପ୍ରୋବ୍ଲେମ୍ ହେଉଛି ବୋଲି।
ଅଭିଯୁକ୍ତ ଦେବାଶିଷ ପଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ମାତ୍ର ତାର ବିକୃତ ମାନସିକତା ପାଇଁ ଜଣେ ମାକୁ ତାର 7 ବର୍ଷର ପୁଅକୁ ହରାଇବାକୁ ପଡ଼ିଲା। ଜୀବନ କ'ଣ ବୁଝିବା ଆଗରୁ ଆରପାରିକୁ ଚାଲିଗଲା କୁନି ପୁଅ ଅଂଶୁମାନ, ଯାହା ଆମ ସଭ୍ୟ ସମାଜ ପାଇଁ ଗୋଟେ ବିଡ଼ମ୍ବନା ହୋଇ ରହିଗଲା। ଦର୍ଶକ ବନ୍ଧୁ, ମହାଭାରତରେ ଆମେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜାଣିଥିଲେ, ଯିଏ ପରିସ୍ଥିତିର ଦାୟରେ ପଡ଼ି ଯୁଦ୍ଧ ଭୂଇଁରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପଦେ ମାତ୍ର ମିଛ କହିଥିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥାମା ହତ। ସ୍ୱର୍ଗାରୋହଣ ପରେ ତାଙ୍କୁ ନର୍କକୁଣ୍ଡରେ କନିଷ୍ଠ ଅଙ୍ଗୁଳି ଭରି ପାପମୋଚନ କରିବାକୁ ପଡ଼ିଥିଲା। ହେଲେ ଆଜିର ଜଣେ ଯୁଧିଷ୍ଠିର ନିଜ ପ୍ରେମିକାର ଚରିତ୍ରକୁ ସନ୍ଦେହ କରି ରଚିଥିଲା ମିଛ ବାହାଘରର ନାଟକ। ସନ୍ଦେହୀ ପ୍ରେମିକର ସଜନୀକୁ ସଜା, ପ୍ରେମକୁ କବର। ପ୍ରେମିକା ରକ୍ତରେ ହୋରି ଖେଳିଛି ରକ୍ତମୁଖା ଯୁଧିଷ୍ଠିର। ଲଭ୍ ସେକ୍ସ ଧୋକାର ଇଏ ହେଉଛି ଆଉ ଏକ ଲୋମହର୍ଷକ କାହାଣୀ। ରାଜଧାନୀର ଛାତିରେ ପୁଣି ଏକ ଛାତିଥରା ହତ୍ୟାକାଣ୍ଡ। ନିଜ ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କରି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଇଛି ସୈତାନ ପ୍ରେମିକ। ତେବେ ସବୁଠାରୁ ବଡ଼ କଥା ହେଉଛି, ପୋଲିସ ପାଖରେ ଆତ୍ମସମର୍ପଣ କରି ଏ ମର୍ଡର ମିଷ୍ଟ୍ରିର ରାଜ ଉପରେ ପରଦା ହଟେଇଛି ହତ୍ୟାକାରୀ ପ୍ରେମିକ। ପୁରୀ ସତ୍ୟବାଦୀ କୁଞ୍ଜର ଗାଁର ଯୁଧିଷ୍ଠିର ସ୍ୱାଇଁ ଗୋଳବିଞ୍ଝେଇ ପଡ଼ାର ସସ୍ମିତା ବିଶ୍ୱାଳଙ୍କୁ ଦୀର୍ଘ ଦିନ ହେଲା ଭଲ ପାଉଥିଲେ। ଯୁଧିଷ୍ଠିରକୁ ବାହା ହେବା ପାଇଁ ଘରୁ ତା ସହ ଚମ୍ପଟ ମାରିଥିଲେ ସସ୍ମିତା। ତାଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରିଥିଲା ପ୍ରେମିକ ଯୁଧିଷ୍ଠିର। ଭୁବନେଶ୍ୱର ଚନ୍ଦକା କୃଷ୍ଣପୁରୀରେ ଏକ ନିଛାଟିଆ ଜଙ୍ଗଲ ଭିତରକୁ ନେଇ ପ୍ରଥମେ ଦୁଷ୍କର୍ମ କରିବା ପରେ ଏକ ଧାରୁଆ ଅସ୍ତ୍ରରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲା। ଥାନାରେ ଆତ୍ମସମର୍ପଣ କରି ହତ୍ୟାକାଣ୍ଡ ସମ୍ପର୍କରେ ବଖାଣିଛି ହତ୍ୟାକାରୀ ପ୍ରେମିକ ଯୁଧିଷ୍ଠିର। ସସ୍ମିତା କୁଆଡ଼େ ଅନ୍ୟ କେଉଁ ଯୁବକ ସହ ସମ୍ପର୍କ ରଖିଥିବା ସନ୍ଦେହ କରୁଥିଲା ଯୁଧିଷ୍ଠିର। ଦର୍ଶକ ବନ୍ଧୁ, କାହାକୁ କ'ଣ ମିଳିଲା? ବରଂ ଲାଭ କ୍ଷତି ଆଉ ପାଇବା ହରାଇବାର ଅଙ୍କ କଷି କଷି ସରିଗଲା ମିଛ ପ୍ରେମର ଆୟୁଷ। ସଚ୍ଚା ପ୍ରେମ ନଥାଇ କଚ୍ଚା ପ୍ରେମରେ ପଡ଼ିଲେ ଆଉ ନିଷିଦ୍ଧ ପ୍ରେମରେ ଆଗକୁ ଗୋଡ଼ ବଢ଼ାଇଲେ ସବୁବେଳେ ଅନେକତ୍ର ଏକାପରି ହାଲ ହୋଇ ସାମ୍ନାକୁ ଆସିଥାଏ। କିଏ ମଝି ଦରିଆରେ ଭାସିଯାଏ ତ ଆଉ କିଏ ନିନ୍ଦା ଅପବାଦରେ ଆକ୍ତାମାକ୍ତା ହୋଇ ଜୀବନ ପାଖରେ ହାରିଯାଏ, କିଏ ପୁଣି ରକ୍ତମୁଖା ହୋଇ ଶୈତାନ ପାଲଟିଯାଏ। ବିଚିତ୍ର ଏ ପ୍ରେମ। ସବୁବେଳେ ସତର୍କ ସାବଧାନ ରୁହନ୍ତୁ। ନମସ୍କାର।